ତାଳଚେର ରାଜପ୍ରାସାଦ ଉପରେ ଏକ ସ୍ୱତନ୍ତ୍ର ଡାକଲଫାପା ସିଂହଦ୍ୱାର ତାଳଚେରର ଉନ୍ମୋଚନ ଉତ୍ସବ ଓ ଡାକଟିକଟ ପ୍ରଦର୍ଶନୀ କିଶୋର କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ତାଳଚେର ରାଜବାଟୀ ସହଯୋଗରେ ତଥା ଭାରତୀୟ ଡାକ ବିଭାଗ ଦ୍ୱାରା ଜାରି ଏହି ଡାକଲଫାପା ଉନ୍ମୋଚନ ଉତ୍ସବକୁ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଉଦ୍ଘାଟନ କରିବା ସହ ଜିଲ୍ଲାପାଳ ସେଠାରେ ଆୟୋଜିତ ଡାକଟିକଟ ପ୍ରଦର୍ଶନୀର ଶୁଭାରମ୍ଭ କରିଥିଲେ। ତାଳଚେର ରାଜା ସାହେବ ରାଜେନ୍ଦ୍ର ଚନ୍ଦ୍ର ଦେବ ବୀରବର ହରିଚନ୍ଦନ, ଯୁବରାଜ ବିଜେନ୍ଦ୍ର ଚନ୍ଦ୍ର ଦେବ, ପୂର୍ବତନ ସାଂସଦ ରବି ପାଣି, ପ୍ରଶାସନିକ ଓ ଡାକ ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗଦାନ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ତାଳଚେର ବିଧାୟକଙ୍କ ଜାରି ବାର୍ତ୍ତାକୁ କାର୍ଯ୍ୟକ୍ରମ ସ୍ଥଳରେ ପରିବେଷଣ କରାଯାଇଥିଲା।
I am very happy about it. ଏଟା ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି। ଅନ୍ୟ କେଉଁ ବି ରାଜବାଟୀର ଫଟୋ ଆଜି ଯାକେ ଆସିନି, ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ପୋଷ୍ଟାଲ ଡିପାର୍ଟମେଣ୍ଟକୁ। ଏଇଭଳିଆ ଆହୁରି ନୂତନ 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 ପ୍ରୋଜେକ୍ଟ ଆମେ ବେଳକୁ ବେଳ ଆଣିବୁ। ଏଥିପାଇଁ ଧନ୍ୟବାଦ।
ପ୍ୟାଲେସ୍ ରହିଛି, ଆପଣ ବି ଦେଖିବେ, ବହୁତ ହି ୟୁନିକ୍ ଆର୍କିଟେକ୍ଚର ରହିଛି। ଆପଣ ବିଭିନ୍ନ ଫର୍ମ ଅଫ୍ ଆର୍କିଟେକ୍ଚର ଏଥିରେ ପାଇବେ, ଇନକ୍ଲୁଡ଼ିଂ ଆମର ଇସଲାମିକ୍ ଇନଫ୍ଲୁଏନ୍ସ ବି ପାଇବେ। ତ ବହୁତ ହି ୟୁନିକ୍ ଅଛି। ତ ଏଇଟା ବହୁତ ଖୁସିର କଥା କି ଆଜି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଗୋଟେ ସ୍ୱତନ୍ତ୍ର କଭର ଫିଚର କରାଯାଇଛି। ତା ସହିତ ଆଗାମୀ ଦିନରେ ଆମର ରାଜ୍ୟ ସରକାର ବି ପ୍ରଚେଷ୍ଟା ରହିବ କି ଆମର ରାଜ ପ୍ୟାଲେସକୁ ଯେମିତି ବ୍ୟୁଟିଫିକେସନ୍ ବର୍ତ୍ତମାନ ଚାଲିଛି। ତା ସହିତ ଆପଣମାନେ ଜାଣିକି ବି ଖୁସି ହେବେ କି ରାଜବାଟୀ ଫ୍ରଣ୍ଟରେ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ତା ଦେହରେ ଏକ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଆପ୍ରୁଭ୍ ହେଇଛି। ତ ଆଗାମୀ ଦିନରେ ଡେଫିନେଟଲି ଲୋକ ତାଳଚେରର ଇତିହାସ ଏବଂ ତାଳଚେର ରାଜବାଟୀର ଇତିହାସ ବିଷୟରେ ଆହୁରି ଭଲ ଭାବରେ ଜାଣିବେ ଆଉ ଲୋକ ବି ଏଥିରେ ଇଣ୍ଟରେଷ୍ଟେଡ୍ ହେବେ।
ତାଳଚେରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।